ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ, କାରଣ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦରୁ ଅତି ସୁନ୍ଦର ଭାବରେ ଆମମାନେ ଓଡ଼ିଆ ବାଇବେଲ କୁଇଜ୍କୁ ପରିଚାଳନା କରୁଅଛୁ। ଗଣନା ପୁସ୍ତକ ଆମେ ଧ୍ୟାନ କରୁଛୁ, ପ୍ରଶ୍ନ ଉତ୍ତର ମାଧ୍ୟମରେ ଅନେକ ବିଷୟ ଶିକ୍ଷା ଲାଭ କରୁଅଛୁ। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଜଣାଏ। ଅନୁରୋଧ କରେ ଅନ୍ୟମାନଙ୍କୁ ମଧ୍ୟ ଅଂଶୀ କରାନ୍ତୁ। ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଅନେକ ବିଷୟ ଏ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ସଦାପ୍ରଭୁ କେଉଁ ପର୍ବତରେ ମୋଶାଙ୍କ ସହିତ କଥା ହେଲେ? ଏହାର ସଠିକ୍ ଉତ୍ତର ହେଉଛି ସିନୟ ପର୍ବତ। ଗଣନା ପୁସ୍ତକ 3 ପର୍ବ 1 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ରୁଏଲ କେଉଁ ବଂଶର ଲୋକ ଥିଲେ? ରୁଏଲ କେଉଁ ବଂଶର ଲୋକ ଥିଲେ? ଆପଣମାନେ ଆପଣଙ୍କର ଉତ୍ତର ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଏଥିରେ ଯୋଗ ଦେବେ ଏବଂ ଆମମାନଙ୍କୁ ଉତ୍ତର ଜଣାଇବେ। ତା ଛଡ଼ା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆମମାନେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଅନେକ ବିଷୟ ଶିକ୍ଷା ଲାଭ କରୁଅଛୁ ଏବଂ ଅନ୍ୟାନ୍ୟ ସମୟରେ ଆମମାନେ ଆମମାନଙ୍କର ପ୍ରତିଦିନ ଡିଭୋସନ୍ ହେଉଛି, ପ୍ରତିଦିନ ଆମମାନଙ୍କର ବାଇବେଲ ଅଧ୍ୟୟନ ହେଉଛି। ଆପଣମାନେ ସବୁଥରେ ଅଂଶୀ ହେଇପାରିବେ। ଧନ୍ୟବାଦ।